ତରଫରୁ ମୁଁ ରିଚ୍ ଲାଇଫ୍ର ଏକ ସଦସ୍ୟ ହୋଇଥିବାରୁ ନିଜକୁ ଖୁସି ମନେ କରୁଛି, ଗର୍ବ ଅନୁଭବ କରୁଛି। କାରଣ ଏଇ ରିଚ୍ ଲାଇଫ୍ସ ସଂସ୍ଥାଟି ଓଡ଼ିଶା, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଆରମ୍ଭ କରି ଯେଉଁ ଛାତ୍ରଛାତ୍ରୀମାନେ କଲେଜ ପାଠ ପଢ଼ି ପାରୁନାହାନ୍ତି ଆର୍ଥିକ ସହାୟତା ଯୋଗୁଁ, ତାଙ୍କୁ ଆର୍ଥିକ ସହାୟତା ଯୋଗାଉଛନ୍ତି ଏବଂ ଯେଉଁ ଗାଈ ଗୋରୁମାନେ ସବୁ ଖାଦ୍ୟ ବିନା ବୁଲୁଛନ୍ତି ବା ସେମାନଙ୍କ ଯେଉଁ ଆକ୍ସିଡେଣ୍ଟରେ ଦୁର୍ଘଟଣା ଘଟିକି ସେମାନେ ଚଲାବୁଲା କରିପାରୁନାହାନ୍ତି, ତାକୁ ମଧ୍ୟ ଅନୁଷ୍ଠାନ ତରଫରୁ ଖାଦ୍ୟ ଦିଆଯିବା ସହିତ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ମଧ୍ୟ ଆବଶ୍ୟକତା ଯାହା ସେସବୁ ପଦକ୍ଷେପ ନେଉଛନ୍ତି। ଏଥିସହ ଅନୁଷ୍ଠାନ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଜାରି ରଖୁଛି। ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଆପଣମାନେ ସବୁ ଦେଖୁଥିବେ, ଏଇ ରିଚ୍ ଲାଇଫ୍ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ସବୁ ରାଜ୍ୟ ବାହାରେ ମଧ୍ୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସହଯୋଗ ଦେଉଛନ୍ତି। ଆଜି ମଧ୍ୟ ଆମେ ଦଶରଥପୁରରେ ଆମ ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ରିଚ୍ ଲାଇଫ୍ସର ସଭାପତି ଡକ୍ଟର ତାପସ ପଣ୍ଡା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଦଶରଥପୁରରେ ବିଭିନ୍ନ ପଞ୍ଚାୟତ ବୁଲି ସମସ୍ତଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ତାଙ୍କର ସମସ୍ୟା ପଚାରି ବୁଝିଥିଲୁ ଏବଂ ସମସ୍ୟାର ସମାଧାନ କିପରି ହୋଇପାରିବ ସେ ଦିଗରେ ମଧ୍ୟ ଆମେ ଉତ୍ତମ ପଦକ୍ଷେପ ନେବୁ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଧନ୍ୟବାଦ।